Guys, ଦେଖନ୍ତୁ, ଆମେ ଆଜି ଆସିଛୁ ବୁଲିବାକୁ ନା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚିଲିକା। ନା ନା, ନୁଆନି। କିଛି ହବନି ତ?
ଆରେ, ଗୋଟେ ସାଇଡ୍ ଅଣେଇ ହଉଛି। ନା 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 ନା, ସେଇଠି ଅଛି।
ଓ, କିନ୍ତୁ ଜାଗାଟା ମାନେ ସତରେ ଦେଖନ୍ତୁ ଆପଣ, ଏଇଟା କଣ? ଶୁଭା, ଏ ଶୁଭା, ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ଚିଲିକାର କୋଉ ଜାଗା? ପକ୍ଷୀ ଦେଖିବାକୁ ଯୋଉଠିକି ଆସନ୍ତି ସେଇ ଜାଗା ଏଇଟା। ନା, କିଛି ହବନି। ଦେଖନ୍ତୁ, ଆମେ ଆସିଛୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ହଁ, ବସ, ମୁଁ ଅଛି। ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଦେଖନ୍ତୁ ଏଇଠି କେତେ ସୁନ୍ଦର। ଆମେ ଫାର୍ଷ୍ଟ ଟାଇମ୍ ଏତେ ଭଲସେ ବୁଲୁଛେ ନା? କେତେ ଭଲ ଲାଗୁଛି, ଶାନ୍ତି ପୁରା, ପିସଫୁଲ ନା? ଦେଖନ୍ତୁ, ଏଇଠି ଆମର ସବୁ ଗ୍ରୁପ ଆସିଛନ୍ତି। ଏଇଟା ପାଣି, ଏଇଟା ଦେଖନ୍ତୁ, ଡଙ୍ଗା ଏପଟେ ବି ଚାଲିକି ଆସୁଛି।
ଆଉ ସେପଟେ କାର ଯାଉଛି।
ଆଉ ସେପଟେ ମଧ୍ୟ କାର ଯାଉଛି ଦେଖନ୍ତୁ। ଏ ସେଇଟା ପକ୍ଷୀ। ଓ, ଏଇଠିକି ପକ୍ଷୀ ଦେଖିବାକୁ ଆସନ୍ତି, ଯୋଉ ପକ୍ଷୀ ସବୁ ମାନେ ଯୋଉ ଶୀତ ଦିନ ଆସନ୍ତି, ଏଇଠିକି ଦେଖିବାକୁ ଆସନ୍ତି। ଓହୋ, ଏଇ।
ଦେଖିଲେ ଡର ଲାଗୁଛି।
ବାକି ଭଲ ଲାଗୁଛି ନା? ସିଆଡ଼େ କେତେ ପକ୍ଷୀ।
ଆରେ, ସେତିକି ଯାଉରେ ବୁଲେଟ।
ଆଲୋ ଆଲୋ, ଡଙ୍ଗାରେ ପାଣି ଫୁଲ ହେଇଗଲା ନା କଣ? ସେପଟେ ଡଙ୍ଗାରେ ବୋଧେ ପାଣି।
ଡଙ୍ଗାଟା ଚାଲିଲେ ପାଣି ପଶିବ ନା? ପାଣି ପଶିବ ନା? ଆରେ, ଏଇଠି ମାଛ ଅଛି ଭାଇ, ମାଛ, ମାଛ, ମାଛ ଅଛି।
ଏଇ ଦେଖ, ବଢିଆ ଲାଗୁନି? ଦେଖ, ଡଙ୍ଗାରୁ ପାଣି ଜଣେ ଛୁଚୁଛି। ଗୋଟେ ଏଇଠି ସାପ ଧରି ହେଇଯିବ। ଭଲ ଲାଗୁଛି ଏଇଠି ବୁଲିବାକୁ। ଆମେ ଆଗକୁ ଯାଉଛେ। ଏମିତିଆ ଗୋଟେ ପିକନିକ ଦରକାର। ଦେଖି, ହଁ, ତମେ ଦେଖି କ୍ରିଏଟିଭ କଲ। ଏ ସେଠି ବଜା ବସା ହେଇଛି, ସେଇଥିରେ ମାଛ ସବୁ ପଡିଥିବେ। ଏଇଠି ସବୁ ଜାଲ ଥୁଆ ହେଇଛି।
ଏଇଠି ବୋଧେ ମେନ୍ ନଦୀକି ବାହାରିବା ବୋଧେ ଆର ପଟଟା ଆଉ।
କେଜାଣି, ମୁଁ ବି ଠିକ ସେ ଜାଣିନି କିନ୍ତୁ ଏରା ସବୁ ଏ ଦେଖ, କେତେ ମାଛ ଡେଉଁଛନ୍ତି ଖପ ଖପ ହେଇକି ଏଇ ଭିତରେ।
କୂଳ ବହୁତ ପାଖରେ। ମାଛ ନୁହଁ, ଚିଙ୍ଗୁଡ଼ି।
ନା, ମାଛ ଗୁରା।
ଚିଙ୍ଗୁଡ଼ି।
ଚୁପ୍। ତମେ ପୁରା ଫିଲ୍ ନଉଛ ନା କଣ? ହଁ।
ଆଉ ନେଇପାରିବି କି?
ଏଇଟା କୁଆଡ଼େ ଯାଇକି ବାହାରିବେ କେଜାଣି। ଭଲ ଲାଗୁନି?
ଏଠି ଅଧେ ପାଣି ମାତ୍ର।
ହଁ ମ, ଏଠି ଠିଆ ହେଇଛି। କେତେ ସୁନ୍ଦର ଲାଗୁଛି ସବୁ। ଏଇଠି ମାଛ କେତେ ଡେଉଁଛନ୍ତି। ଆଉ କେତେ ବାଟ ଅଛି?
ଡରନି, ମୁଁ ଅଛି ହେଲା।
ନା, ମୁଁ ଡରୁନି, ତମେ ଡରନି, ମୁଁ ଅଛି। ସିଆଡ଼େ ସେ ରେସ୍ କରୁଛନ୍ତି। ବେଙ୍ଗ ଫେଙ୍ଗ ଆ ଭିତରେ ପକଉଛନ୍ତି।
ଖାଇଦେଲେ।
ଏବେ ସକାଳୁ ନୁହଁ।
ହଁ।
ପିଲା ପୁରା ଟାଇଟ୍ ମାନେ ରହୁଛି ଆଉ।
ମୋର ଗୋଟେ
ଆଗକୁ ରଖିଦବ ହେଲା କି? ଆଉ ବ୍ଲକ୍ କରିଦବ, ଆଗକୁ ରଖିଦବ। ପୁରା ଆଗକୁ ରଖିଦବ, କାହିଁକିନା ମୁଁ ବି ଗାଁକୁ ଆସିଥିଲି, ମୁଁ ଗଲାବେଳକୁ ପହରଦିନ ଯିବି, ହେଲା କି?
ଛାତି।
ଆଉ ମୁଁ ଏବେ ଚିଲିକା ଭିତରେ ଅଛି, ମାନେ ସବୁଆଡ଼େ ବୁଲୁଛୁ। ଆଉ ଗଲାବେଳକୁ 2 ଦିନ ପହରଦିନ ହେଇଯିବ। ତମେ ହେଲା। ମେନ୍ ଗେଟ୍ ତଳେ ବସିବ।
କେତେ ସୁନ୍ଦର ଲାଗୁଛି।
ହଁ।
କେତେ ପକ୍ଷୀ ସବୁ।
ତମେ ଆସି ଆସିବ, ଦେଖିକି ଆସିବ ମାନେ।
ଏଇଠି ସବୁ ରିଲ୍ସ ବନଉଛନ୍ତି। ମୋ ନାଁ ଟିପାର।
ଏଇନା ନାଇଁ, ପକ୍ଷୀ ଆଉ 4 ମାସ ପରେ ଆସ ପକ୍ଷୀ।
ଏଇଠି ଆପଣ ଦେଖିପାରୁଥିବେ ସୁନ୍ଦର ହେଇଛି ଜାଗାଟା।
ପକ୍ଷୀ ତାଙ୍କ ଗାଁକୁ ଯାଇନି।
ତାପରେ ଏଇଠି ଆମେ ଆସିକି ଏବେ ରହିଲୁ। କେତେ ପକ୍ଷୀ ବି ଅଛନ୍ତି।
ପକ୍ଷୀ ପଳେଇନ୍ତି ଆଉ 4 ମାସ ପରେ।
ମୁଁ ତ କହିଲି ଶୀତ ଦିନ ଆଇଥାନ୍ତେ ଏମାନେ।
ଆଚ୍ଛା, ଗୋଟେ କାମ କରିବା, ତମେ ଏପଟେ ଯାଅ, ମୁଁ ଏପଟେ ଦୌଡ଼ି ଦୌଡ଼ିକି ଆସିବି।
ଏଇପଟେ ଯିନି, ଏଇପଟେ ଶୀତ।
ବହୁତ ସୁନ୍ଦର ଜାଗାଟା ହେଇଛି।
ଏଇପଟେ।
ଫାଇନାଲି ଆଜି ଏତେ ଦିନ ପରେ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲି ଆସିଲୁ, ଯୋଉଠିକି ମତେ ଭଲ ଲାଗିଲା ବୁଲିକି।
ନାଇଁ, ଏକେଲା ନାଇଁ, ତମେ
ଆପଣଙ୍କୁ ବି ଜାଗାଟା ଦେଖିକି କେମିତି ଲାଗୁଛି, ପ୍ଲିଜ କମେଣ୍ଟ ମାଧ୍ୟମରେ ମତେ ନିହାତି ତ ଜଣେଇବେ।
ଆରେ ମୋ ଫୋନଟା, ମୋ ଫୋନଟା
ହଁ, ଚାଲ ଚାଲ। ବନ୍ଦ କରିଦିଅ।
ଏଇଠି ଥିଲା ବେ।
ଦେଖନ୍ତୁ ଏଇଠି କଣ ହଉଛନ୍ତି।
ଆରେ ହଁ, ହଉ, ଆଉ ମଜାରେ ଏମିତି ହେଇଗଲା କଣ?
ଏଇପଟୁ ବି ଆସୁଛନ୍ତି ଏଠି ଡଙ୍ଗା। ଦେଖନ୍ତୁ ସେମାନଙ୍କୁ। ସନ୍ଧ୍ୟା ପୁରା ହେଇଗଲାଣି। ସବୁଆଡେ ଏଇଠି ଜାଲ ବସିଛି। ମାଛ ଚୁଙ୍ଗୁଡି ସବୁ ଡେଉଁଛନ୍ତି। କୋଉଥିରୁ? ଆରେ କି ଲୋକ, କି ଅବସ୍ଥା ଏଇଠି ହଉଛ ସେଇଟା ପୁଣି। ଦେଖିପାରୁଥିବେ କେତେ ଭଲ ଲାଗୁଛି।
ପହଞ୍ଚିଗଲେ।
ଯେତିକି ଆଉ ଯେତିକି ଛାଡ଼ିଦେଲେ 5 ଲିଟର ଦେଲେ ଅଧିକ କରିବ।
ଦେଖନ୍ତୁ, ସେ ଗୋଟେ ଟୁଇଁ ଛୁଆଟେ ଆସିଛି ମାଛ ମାରିବାକୁ। ଆମେ ବି ପହଞ୍ଚିଗଲୁ। ଦେଖନ୍ତୁ, ଟୁଇଁ ଟୁଇଁ ଛୁଆମାନେ ବି ଆସିଛନ୍ତି ଏଇଠି। ଏଇଠି ଆମେ ରହିବା। ଆମର ଏଇଟା ହଉଛି ଷ୍ଟପେଜ। କେତେ ଡଙ୍ଗା!
ଏଇ କରି ଲଗେଇ, ଏଇଠି ଲଗେଇ ଦିଅ, ଏଇ ଲ।
ନାଇଁ।
ଆରେ, ଏଇଟା ଫାଙ୍କା ଅଛି ଅ।
ତାଙ୍କ ଜାଗା
ସେମିତି କହିଲେ ହବ?
ଏ ବାଡ଼ି।